ଦୀପକ, ଉତ୍ତର ଦିଅ, ଏମିତି ଚୁପ୍ ରୁହନି।
ମୁଁ ଏଇଥିପାଇଁ ଚୁପ୍ ରହୁଛି ଯେ ଏ ଭିଡ଼ିଓରେ ସେତିକି ମାତ୍ର ଦେଖାଯାଇଛି ଯେଉଁଥିରେ କି ମୋ ବିରୁଦ୍ଧରେ ଗୋଟେ କାହାଣୀ ତିଆରି ହେଇପାରିବ। ହେଲେ ଆପଣମାନେ ଯେଉଁ କାହାଣୀ ଦେଖୁଛନ୍ତି ତାହା ସତ୍ୟଠାରୁ ଅନେକ ଦୂରରେ। ମୁଁ ସେଠିକି ଯାଇଥିଲି ନିଶ୍ଚୟ, କିନ୍ତୁ କୌଣସି ଖରାପ ଉଦ୍ଦେଶ୍ୟ ନେଇ ଯାଇନଥିଲି, ବରଂ ଜଣେ NGO ୱାର୍କରଙ୍କୁ ଦେଖା କରିବାକୁ ଯାଇଥିଲି। ଯେଉଁ ଝିଅ ସାଙ୍ଗରେ ଆପଣମାନେ ମୋତେ ଦେଖୁଛନ୍ତି ସେ ଜଣେ ପ୍ରଷ୍ଟିଚ୍ୟୁଟ୍ ନୁହନ୍ତି, ବରଂ ସେ ହେଉଛନ୍ତି ଜଣେ NGO worker. ସେଇଠି ରହୁଥିବା ମହିଳାମାନଙ୍କ ପିଲାମାନଙ୍କୁ ସେ ପାଠ ପଢ଼ାନ୍ତି ଆଉ ସେମାନଙ୍କର ସେବା ଯତ୍ନ ବି କରନ୍ତି। ଆଉ ଏ କାମ ପାଇଁ ସେ NGO ୱାର୍କରଙ୍କୁ ମୁଁ ପ୍ରତି ମାସରେ କିଛି ଟଙ୍କା ଦିଏ, ସେ ପିଲାଙ୍କର ଏଜୁକେସନ୍ ପାଇଁ ଆଉ ଉଜ୍ଜଳ ଭବିଷ୍ୟତ ପାଇଁ। ଏମିତି କଲେ କାଳେ ସେ ପିଲାଙ୍କର ଉଜ୍ଜଳ ଭବିଷ୍ୟତ ହେଇପାରିବ। ଆପଣମାନେ ଏ ଭିଡ଼ିଓକୁ ଆଉ ଥରେ ଭଲ କି ଦେଖନ୍ତୁ। ମୁଁ ସେ ମ୍ୟାଡ଼ାମକୁ ଚାରିଟିରେ କିଛି ଟଙ୍କା ଦେଉଛି।
ମିଛ କଥା, ଇଏ ପୁଣି ଥରେ ମିଛ କଥା କହୁଛନ୍ତି। ସାତ୍ୱିକ, ତମେ ଆଙ୍କ କଥାକୁ ଜମା ବିଶ୍ୱାସ କରନି, ଇଏ ପୁଣି ଥରେ କଞ୍ଚା ମିଛ ଗୁଡ଼ା କହୁଛନ୍ତି।
ରାଧିକା, ପ୍ଲିଜ୍ ତମେ ଟିକେ ଶାନ୍ତ ହୁଅ। ଏବେ ଆପଣ ଆପଣଙ୍କ ସଫେଇରେ ଯାହା କିଛି ବି କହିଲେ ସେ କାହାଣୀକୁ ଆମେ କାହିଁକି ବିଶ୍ୱାସ କରିବୁ? ଏମିତି କି ପ୍ରମାଣ ଅଛି ଯେ ଆପଣ ଯେଉଁ ସ୍ତ୍ରୀ ଲୋକଙ୍କୁ ଦେଖା କରିବା ପାଇଁ ଯାଉଥିଲେ ସେ କୋଉ NGO ପାଇଁ କାମ କରନ୍ତି ବୋଲି?
ହଁ, ପ୍ରମାଣ ଅଛି। ମୁଁ ଏବେ ଏଇଠିକି ସେ ମ୍ୟାଡ଼ାମକୁ ଡକେଇ ପାରିବି ଆଉ ଏ କଥା ସତ ବୋଲି ପ୍ରମାଣ କରିଦେଇପାରିବି।
ଦୀପକ, ଫୋନ୍ କରିକି ଡକାଅ ତାକୁ। ଆଜି ସମସ୍ତଙ୍କ ସାମ୍ନାରେ ଏକଥା ପ୍ରମାଣ ହେବା ନିହାତି ଦରକାର।
ଇଏ ହେଉଛନ୍ତି ସେଇ ମ୍ୟାଡ଼ାମ ଯାହାଙ୍କୁ ଆପଣମାନେ ଭିଡ଼ିଓରେ ଦେଖିଥିଲେ, ମିସ୍ ପଟ୍ଟନାୟକ, ଯିଏକି ଗୋଟେ NGO ଚଲାନ୍ତି। ସେକ୍ସ ୱାର୍କରମାନଙ୍କର ପିଲାମାନଙ୍କୁ ଏଜୁକେସନ୍ ଦେବା ଆଉ ସେମାନଙ୍କର ଭବିଷ୍ୟତ ଗଢ଼ିବା ହେଉଛି ତାଙ୍କ NGOର ପ୍ରଥମ ଆଭିମୁଖ୍ୟ।
ନମସ୍ତେ।
ହଁ, ଆଚ୍ଛା, ଆପଣ ଯଦି NGO ପାଇଁ କାମ କରନ୍ତି ତାହେଲେ ପ୍ରମାଣ ପାଇଁ ଆପଣଙ୍କ ପାଖରେ ଆଇଡେଣ୍ଟି କାର୍ଡ଼ ତ ସିଓର ଥିବ।
ଆଜ୍ଞା, ଏ ହେଉଛି ମୋର ID card.
ଆଚ୍ଛା, ବୁଝିଗଲି। ତୁ ତାହେଲେ ମୋତେ ପିଛା କରୁଛୁ ନାଇଁ, ମୋତେ ଫସେଇବାକୁ ଚାହୁଁଛୁ। ତୋର ଏ ଦୁଃସାହସର କଡ଼ା ଜବାବ ମୁଁ ତୋତେ ନିଶ୍ଚୟ ଦେବି ରାଧିକା, ନିଶ୍ଚୟ ଦେବି। ମୋତେ ଠିକ୍ ଜଣାଥିଲା ରାଧିକା ଯେ ତମେ ମୋତେ ଫସେଇବା ପାଇଁ ପୁରା ପ୍ଲାନିଂ କରିସାରିଛ। ହେଲେ ମୁଁ ବି କଚ୍ଚା ଖିଲାଡ଼ି ଜମା ନୁହେଁ।
ଆମ ଏନ୍ଜିଓର ନାଁ ହେଲା କେୟାର ଫର୍ ଚିଲଡ୍ରେନ୍। ଆମେ ସେ ଅବହେଳିତ ପିଲାଙ୍କର ଭବିଷ୍ୟତ ଗଢ଼ିବା କାମକୁ ହାତକୁ ନେଇଛୁ। ଏଇ ଦୀପକ ବାବୁଙ୍କ ଭଳିଆ କିଛି ଭଲ ଲୋକ ଆମ ଏନ୍ଜିଓକୁ କିଛି ଟଙ୍କା ଦାନ କରି ବହୁତ ସାହାଯ୍ୟ କରନ୍ତି। ସତରେ ଦୀପକ ବାବୁ ଜଣେ ବହୁତ ଭଲ ଲୋକ, ଯିଏକି ଗରିବ ପିଲାମାନଙ୍କ ଶିକ୍ଷା ପାଇଁ ପ୍ରତି ମାସରେ ଆସି ଟଙ୍କା ଦେଇଯାଆନ୍ତି। ଦୀପକ ବାବୁଙ୍କ ଭଳିଆ ମହାନ ଲୋକ ସତରେ ଖୁବ୍ କମ୍।
ପ୍ଲିଜ୍ ମିସ୍ ପଟ୍ଟନାୟକ, ଆପଣ ମୋର ଏତେ ପ୍ରଶଂସା କରନ୍ତୁନି। ମୁଁ ଯାହା ବି କରେ ସେ ଅବହେଳିତ ପିଲାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ କରେ।
ତୁ ବାପା କେତେ ଭଦ୍ର ଆଉ କେତେ ମହାନ ସେ କଥା ମୋତେ ବେଶ ଭଲ ଭାବରେ ଜଣା। ଆଉ ତୁ ଯେଉଁ ଏସବୁ ଡ୍ରାମା କରୁନୁ, ଏ ପିଲାଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ନୁହେଁ ମ, ବରଂ ନିଜର ଉଜ୍ଜଳ ଭବିଷ୍ୟତ ପାଇଁ କରୁଛୁ। ମୋତେ ସେ କଥା ବି ଜଣା। ହେଲେ ଗୋଟାଏ କଥା ଆଦୌ ଜଣା ନଥିଲା ଯେ ତୁ ଏତେ ଚାଲାକ ଆଉ ଚତୁର ପିଲା ଯେ ଗୋଟେ ଠୋସ୍ ପ୍ରମାଣକୁ ବି ଏତେ ସହଜରେ ମିଛ ବୋଲି ପ୍ରମାଣ କରିଦେଲୁ। ତୁ ବାପା ସତରେ ବହୁତ ବଡ଼ ଖିଲାଡ଼ି ଅଛୁ।
ହେଲେ ମିସ୍ ପଟ୍ଟନାୟକ, ଆପଣଙ୍କ ଏନଜିଓ।
ପଟ୍ଟନାୟକ ମହୋଦୟା, ଆପଣ ଆପଣଙ୍କ ମୂଲ୍ୟବାନ ସମୟ ଆମମାନଙ୍କୁ ଦେଲେ, ଆମେ ଆପଣଙ୍କୁ ସେଥିପାଇଁ ଧନ୍ୟବାଦ ଜଣାଉଛୁ। ଏବେ ଆପଣ ଆସିପାରନ୍ତି।
ଆଜ୍ଞା, ନମସ୍ତେ।
ନୂଆ ବୋହୂ, ମୁଁ ତୁମକୁ ପୂର୍ବରୁ ବୁଝେଇଥିଲି, ଆଜି ପୁଣି ଥରେ ତୁମକୁ ଶେଷ ଥର ପାଇଁ ବୁଝଉଛି, ସୁମି ବାହାଘରଠୁ ଦୂରେଇକି ରୁହ।
ହେଲେ ବାପା, ଏ ମିସ୍ ପଟ୍ଟନାୟକ ବି ଆଙ୍କ ସାଙ୍ଗରେ ମିଶିକି ଅଛନ୍ତି।
ବାସ୍ ନୂଆ ବୋହୂ, ତୁମେ ବହୁତ କହିଲ, ଆମମାନେ ସମସ୍ତେ ବହୁତ ଶୁଣିଲୁ, ଆଉ କହିବା ଦରକାର ନାହିଁ। ତମେ ଆଉ ଏ ଟୋକା ସାତ୍ୱିକ ଦି ଜଣ ଯାକ ମିଶିକି ସୁମି ବାହାଘରଟାକୁ ପୁରା ତାମସା ବନେଇ ସାରିଲାଣି।
ସତ କଥା ପରା। ଆରେ ସେ ଦୀପକ ବାବୁଙ୍କୁ ନିଚା ଦେଖାଇବା ପାଇଁ ସବୁଦିନ ଗୋଟେ ଗୋଟେ ଅଭିଯୋଗ ନେଇକି ଆସୁଛି। ଇଏ କୋଉଠିକା କଥା ଭଲା କହିଲ?
କେଜାଣି ରେ ବାବା, ହେ ଦୀପକ ବାବୁ କୋଉ ପଦାର୍ଥରେ ଗଢ଼ା ହେଇଛନ୍ତି କେଜାଣି। ତାଙ୍କର ଏତେ ବେଇଜ୍ଜତି ହେଲା ପରେ ବି ସେଇଠି ହିଁ ଠିଆ ହେଇଛନ୍ତି।
ରୂପା।
ନାଇଁ ମାମା, ମାନେ ମୋ କହିବାର ଅର୍ଥ ସେଇଆ ନଥିଲା।
ପଦ୍ମା, ଲୋପା କିଛି ଖରାପ କଥା କହିନି, ସେ ଏକଦମ ଠିକ କଥା କହିଛି। ଏଇଟା ତାଙ୍କର ବଡ଼ପଣିଆ ଯେ ରାଧିକା ତାଙ୍କ ନାଁରେ ଯେତେ ବି ମିଛ ଅଭିଯୋଗ ଆଣୁଛି, ସେ ବିଚାରା ଚୁପ୍ ହେଇକିରି ଶୁଣୁଛନ୍ତି। ଆମକୁ କ୍ଷମା କରିଦେବେ ଦୀପକ ବାବୁ, ଆମେ ପୁଣି ଥରେ ଏ ରାଧିକା କଥାରେ ପଡ଼ି ତମ ଚରିତ୍ରକୁ ସନ୍ଦେହ କଲୁ ଆଉ ଏମିତି ପ୍ରଶ୍ନ ଉଠେଇଲୁ। ତମେ ଆମକୁ ଦୟାକରି କ୍ଷମା କରିଦିଅ।
ପ୍ଲିଜ୍ ଆଣ୍ଟି, ଆପଣ ମୋତେ କ୍ଷମା ମାଗନ୍ତୁନି। ଆପଣ ମୋର ଗୁରୁଜନ, ମୋତେ ଆପଣ କ୍ଷମା ମାଗିକି ଲଜ୍ଜିତ କରନ୍ତୁନି। ମୁଁ ଖାଲି ରାଧିକା ମ୍ୟାଡ଼ାମଙ୍କ ପାଖରେ ଗୋଟେ ଜିନିଷ କ୍ଲିଅର କରିଦେବାକୁ ଚାହୁଁଛି। ରାଧିକା ମ୍ୟାଡ଼ାମ, ଦେଖନ୍ତୁ, ମୁଁ ଗୋଟେ ଏକଦମ ସିମ୍ପଲ୍ ପିଲା। ମୋ ବାପା ମା ମୋତେ ଭଲ ଶିକ୍ଷା ଆଉ ସଂସ୍କାର ଦେଇ ବଡ଼ କରିଛନ୍ତି। ଆପଣ ସବୁବେଳେ ମୋ ଚରିତ୍ର ଉପରେ ଆକ୍ଷେପ କରି ମୋ ବାପା ମାଆଙ୍କୁ ଅପମାନିତ କରନ୍ତୁନି। ସୁମିଙ୍କ ପାଇଁ ଆପଣ କେତେ କନସର୍ନ ସେ କଥା ମୁଁ ବୁଝିପାରୁଛି, କାହିଁକିନା ଆପଣ ତାଙ୍କୁ ନିଜ ବଡ଼ ଭଉଣୀ ଭଳି ଦେଖନ୍ତି। ମୁଁ ଆପଣଙ୍କୁ ଆଜି କଥା ଦେଉଛି ଯେ ମୁଁ ସୁମିଙ୍କି କେବେ ବି ଧୋକା ଦେବିନି। ମୁଁ କେବେ ବି ତାଙ୍କୁ କୌଣସି କଥାରେ ଦୁଃଖ ଦେବିନି। ସାରା ଜୀବନ ତାଙ୍କୁ ଖୁସିରେ ରଖିବି।
ବୈଶାଳୀ, ସତରେ ତୁ ଭାରି ଭାଗ୍ୟବାନ, ଆଉ ତୋ ଝିଅ ସୁମି ବି ବହୁତ ବଡ଼ ଭାଗ୍ୟବାନ। ଦେଖ ତାକୁ କେମିତି ହୀରା ଭଳିଆ ପିଲାଟେ ମିଳିଛି। ହୀରାକୁ ଯେତେ କାଟିବ ସେ ଆହୁରି ଚମକିବ। ସେଥିପାଇଁ ମୁଁ ତତେ କହିଦଉଛି ରାଧିକା, ସେ ଦୀପକ ବାବୁଙ୍କ ପଛରେ ଲାଗିବା ବନ୍ଦ କର, କାହିଁକି ନା ବଦନାମ ତୁ ହିଁ ହଉଛୁ।
ବାବା ଦୀପକ, ଯୋଉ ଭୁଲ ବୁଝାମଣା ପାଇଁ ତମକୁ ଏଠିକି ଡକା ହେଇଥିଲା ସେଇଟା ଏବେ ସ୍ପଷ୍ଟ ହେଇଗଲା। ଆମମାନେ ଜାଣିସାରିଲୁଣି ତମ ସହିତ ସୁମିର ବାହାଘର ହେଲେ ସୁମିର ଭବିଷ୍ୟତ ବହୁତ ଉଜ୍ଜଳ ହବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ଏ ବାହାଘରରେ କୌଣସି ବାଧାବିଘ୍ନ ଆସିବନି, ମୁଁ କହୁଛି। ମୁଁ ଖୁବ୍ ଶୀଘ୍ର ଏ ବିଷୟରେ ତମ ବାପା ମାଆଙ୍କ ସହିତ କଥା ହେଇକି ବାହାଘର ତିଥି ସ୍ଥିର କରିବି।
ହଉ ତାହେଲେ ଅଙ୍କଲ, ମୁଁ ଏବେ ଆସୁଛି। ମୋର ସିଆଡ଼େ ଗୁଡ଼ାଏ ବିଜନେସ୍ ମିଟିଂ ଅଛି।
ହରି ଓମ୍।
ଥାଉ ଥାଉ ବାବା, ଥାଉ ଥାଉ। କ'ଣ ରାଧିକା, ତତେ ଜବାବ ମିଳିଗଲା ତ, ନା ଆଉ କିଛି ଶୁଣିବା ପାଇଁ ବାକି ଅଛି? ଏଭଳିଆ କଦର୍ଯ୍ୟ ଜାଗାକୁ ତୋର ଯିବାର କ'ଣ ଦରକାର ଥିଲା? ତୁ ତ ୟା ଆଗରୁ ଆମର ଗୁଡ଼ାଏ ତାମସା ବନେଇ ସାରିଲୁଣି, ଆଉ ଏବେ ବସିଛୁ ଆମର ମାନ ସମ୍ମାନକୁ ତଳେ ପକେଇବାକୁ।
ମା, ସୁମି ଅପାଙ୍କ ପାଇଁ ମୋର ବହୁତ ଚିନ୍ତା ହେଲା ବୋଲି।
ସୁମି ପାଇଁ ଚିନ୍ତା କରିବାକୁ ତାର ମା ଅଛି। ତୋର ସୁମି ବିଷୟରେ ଆଦୌ ଚିନ୍ତା କରିବା ଆଉ ଦରକାର ନାହିଁ। ମୁଁ ତତେ କେତେ ଥର କହିଲେଣି, ସୁମି ଜୀବନଠୁ ତୁ ଦୂରେଇକି ରହ। ତାପରେ ବି ଜୋର ଜବରଦସ୍ତ ତୁ ଏମିତି ତାମସା ଚଲେଇଛୁ। ୟା ପରେ ତୋର ଯଦି ଦୀପକ ସହିତ କୋଉଠି ବି ଦେଖା ହୁଏ, ମୁଁ ତତେ ହାତ ଯୋଡ଼ିକି ବିନତି କରୁଛି, ତୁ ଦୟାକରି ତୋ ଆଖି ବନ୍ଦ କରିଦବୁ।
ବଡ଼ ମା, ଦୟାକରି ତମେ ଟିକେ ଶାନ୍ତ ହୁଅ, କାହିଁକିନା ରାଧିକା କେବେ ବି ସୁମିଅପାଙ୍କ କ୍ଷତି ଚାହାନ୍ତିନି, ବରଂ ସିଏ ଚାହାନ୍ତି ଯେ ସୁମିଅପା କେମିତି ଭଲରେ ରୁହନ୍ତୁ।
ମୁଁ ଠିକ ଜାଣୁଛି ସାତ୍ୱିକ, ଏତେ କଥା ହେଲା ପରେ ବି ତୁ ଏଇ ରାଧିକାର ପକ୍ଷ ନବୁ। ଅନ୍ୟମାନଙ୍କୁ ଏତେ ବୁଝେଇବା ଛାଡ଼ିକି ତୁ ତୋ ସ୍ତ୍ରୀକୁ ଟିକେ ବୁଝା, ଯେମିତି ମୋ କଥାରେ ମୁଣ୍ଡ ନ ଖେଳାନ୍ତୁ। ଦେଖ ରାଧିକା, ପ୍ରକୃତରେ ତମେ ଯାହା ଚାହୁଁଛ ସେଇଟା କେବେ ବି ସମ୍ଭବ ହବନି।
ସୁମି ଅପା,
ମତେ ଏମିତି ସୁମି ଅପା ଡାକିବା ବନ୍ଦ କର। ଆମ ଭିତରେ ଯାହା ସମ୍ପର୍କ ଥିଲା ସେଇଟା କେବେଠୁ ତୁଟିଗଲାଣି। ଆଜି ପରଠୁ ଆମ ଭିତରେ କୌଣସି ବି ସମ୍ପର୍କ ନାହିଁ। ସେଇଥିପାଇଁ କହୁଛି, ତମେ ମୋଠୁ ଆଉ ମୋ ଜୀବନଠୁ ଦୂରେଇ ଯାଅ, ତା ନହେଲେ ମୁଁ ମୋ ସୀମା ଭୁଲିଯିବାକୁ ବାଧ୍ୟ ହେବି।
ସୁମିଅପା, ରାଧିକା ତମର ଏମିତି ଅପମାନ ହବା ମୁଁ ଆଉ ଦେଖିପାରିବିନି। ତ ପ୍ଲିଜ୍ ଦୟାକରି ତମେ ଟିକେ ଚୁପ୍ ରୁହ, ଏସବୁରୁ ଦୂରେଇକି ରୁହ ତମେ ଟିକେ। ବଡ଼ ମା, ସୁମିଅପା, ମୁଁ ତମକୁ ରାଧିକାଙ୍କ ତରଫରୁ କ୍ଷମା ମାଗୁଛି। ମୁଁ ଏଣିକି ଦେଖିବି ଯେ ରାଧିକା ଯେମିତି ତମର କୌଣସି ବି କାମର ମୁଣ୍ଡ ପୁରେଇବେନି, ସେ ଭଲରେ ହଉ କି ଖରାପରେ ବି ହଉ। ଆସ ରାଧିକା, ଆସ ରାଧିକା।
ଦେଖିଲେ, ଦେଖିଲେ ତ ମା, ଏତେ କଥା ହେଲା ପରେ ବି ଆମ ଦିଅର ବାବୁଙ୍କୁ ତାଙ୍କ ସ୍ତ୍ରୀର ଅପମାନ କଥା ପଡ଼ିଛି, ହେଲେ ନିଜ ବଡ଼ ଭଉଣୀର ନୁହଁ।
ସେ ଦୀପକର ପିଛା କରିବା ତମର କ'ଣ ଦରକାର ଥିଲା? ମୁଁ ତମକୁ କହିଥିଲି ନା, ତା ବିଷୟରେ ଯାହା ବି ଖବର ନେବା କଥା ସେସବୁ ମୁଁ ନେବି, ତମର ସେ ମ୍ୟାଟରରେ ଜମା ବି ପଡ଼ିବା ଦରକାର ନାହିଁ।
ହେଲେ ସାତ୍ୱିକ, ହାତକୁ ଆସୁଥିବା ପ୍ରମାଣକୁ ମୁଁ କେମିତି ଛାଡ଼ି ଦେଇଥାନ୍ତି?
ଆଚ୍ଛା, ପ୍ରମାଣଟା ପାଇକି ତମର କ'ଣଟା ଲାଭ ହେଲା ମୁଁ ଟିକେ ଶୁଣେ। ବରଂ ସମସ୍ତଙ୍କ ସାମ୍ନାରେ ତମେ ପୁଣି ଥରେ ଭୁଲ ବୋଲି ପ୍ରମାଣିତ ହେଇଗଲ।
ନାଇଁ ସାତ୍ୱିକ, ଭୁଲ ମୁଁ ନୁହେଁ, ଭୁଲ ତ ସେଇ ଦୀପକ, ଯିଏ ପ୍ରତ୍ୟେକ ଥର କିଛି ନା କିଛି ଗୋଟେ ଚାଲାକି କରି ବଞ୍ଚି ଯାଉଛି।
ହେଲା ରାଧିକା, ତମେ ସେ ଦୀପକକୁ ଭୁଲ ବୋଲି ପ୍ରମାଣିତ କରିବା ବନ୍ଦ କର, ବନ୍ଦ କର ଏସବୁ।
ତାହେଲେ କ'ଣ ତମେ ବି ଭାବି ନେଲଣି ମୁଁ ଯାହା ସବୁ କହୁଛି ସେସବୁ ମିଛ କଥା?
ରାଧିକା, ମୁଁ ଜାଣିଛି ଯେ ତମେ କେବେ ବି ମିଛ କହିପାରିବନି, ହେଲେ ତମର କୌଣସି ବି କଥା ସତ ବୋଲି ପ୍ରମାଣିତ ହେଇପାରୁନି ନା, ସେଇଥିପାଇଁ ତ ପୁରା ଘର ଲୋକ ତମ ବିରୁଦ୍ଧରେ ହେଇଗଲେଣି। ଆରେ ଯୋଉ ବଡ଼ ମା ଆଉ ସୁମିଅପାଙ୍କ ଆଖିରେ ତମ ପାଇଁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଖୁଥିଲି, ସେଟା ଏବେ ଘୃଣାରେ ବଦଳିଗଲାଣି। ସେସବୁ ମୁଁ ଆଉ ଦେଖିପାରୁନି କି ସହିପାରୁନି। ଆରେ ତମେ ତ ଦେଖୁଛ ଯେ ଅଲରେଡ଼ି ତମର ଆଉ ତାଙ୍କ ଭିତରେ ଥିବା ସମ୍ପର୍କରେ ଦୂରତା ସୃଷ୍ଟି ହେଇଗଲାଣି, ଫାଟ ସୃଷ୍ଟି ହେଇଗଲାଣି ତମ ଭିତରେ। ପ୍ଲିଜ୍ ରାଧିକା, ସେ ଦୂରତାକୁ ଆଉ ବଢ଼ାଅନି ପ୍ଲିଜ୍।
ତାହେଲେ ତମେ କ'ଣ ଚାହୁଁଛ ଯେ ମୁଁ ଚୁପ୍ ରହେ?
ତମେ ତ ସାଇବାବାଙ୍କୁ ବହୁତ ଭକ୍ତି କର, ତାଙ୍କ ଉପରେ ତମର ଅଖଣ୍ଡ ବିଶ୍ୱାସ ଅଛି ନା? ଯଦି ତାଙ୍କ ଉପରେ ତମର ଏତେ ବିଶ୍ୱାସ ଅଛି, ତାହେଲେ ତମର ତମ ନିଜ ଉପରେ ବହୁତ ବିଶ୍ୱାସ ରହିବା କଥା। ତମେ ଯଦି ସତରେ ଅଛ, ତାହେଲେ ଦିନେ ନା ଦିନେ ସେଇ ସତ ସମସ୍ତଙ୍କ ସାମ୍ନାକୁ ନିଶ୍ଚୟ ଆସିବ। ତମେ ସବୁ କଥା ସମୟ ଆଉ ଭଗବାନଙ୍କ ଉପରେ ଛାଡ଼ିଦିଅ, କାହିଁକିନା ମୋ ସୁମିଅପା ଆଜି ଯାଏଁ କାହାର ବି କ୍ଷତି କରିନାହାନ୍ତି। ସେଇଥିପାଇଁ ଉପରବାଲା ବି ମୋ ସୁମିଅପାଙ୍କର କିଛି ବି କ୍ଷତି କରିବନି କି ତାଙ୍କର କୌଣସି ବି ଖରାପ କରିବନି, ଏ ବିଶ୍ୱାସ ମୋର ଅଛି। ଯଦି ସୁମିଅପାଙ୍କ ପାଇଁ ଦୀପକ ଠିକ୍ ନୁହେଁ, ତାହେଲେ ପ୍ରସ୍ତାବ ଆପଣା ଛାଇ ଭାଙ୍ଗିଯିବ।
ବାପା, ମୁଁ ଆପଣଙ୍କ ପାଖକୁ ହିଁ ଆସୁଥିଲି। ମୋର ଆପଣଙ୍କ ସାଙ୍ଗରେ।
ଦେଖ ନୂଆ ବୋଉ, ଯଦି ତମେ ମୋତେ ସୁମି ଆଉ ଦୀପକ ବାହାଘର ବିଷୟରେ କିଛି କଥା କହିବା ପାଇଁ ଆସିଥାଅ, ତାହେଲେ ଏକଥା କହିବା ଦରକାର ନାହିଁ। ଏ ନିଷ୍ପତ୍ତି ହେଇସାରିଛି।
ଏଇ ନିଷ୍ପତ୍ତି ଯେମିତି ସୁମି ଅପାଙ୍କ ଜୀବନକୁ ନଷ୍ଟ ନ କରିଦେଉ ବାପା।
ନୂଆ ବୋହୂ, ତମର ପ୍ରତ୍ୟେକଟି ପ୍ରମାଣ ମିଛ ବୋଲି ପ୍ରମାଣିତ ହେଇସାରିଛି।
ପ୍ରମାଣ ହୁଏତ ମିଛ ବୋଲି ସାବ୍ୟସ୍ତ ହେଇସାରିଛି, ହେଲେ ମୁଁ ମିଛ କହୁନି। ଛାଡ଼ନ୍ତୁ ବାପା, ମୁଁ ଆପଣଙ୍କ ସହିତ ଦୀପକ ବିଷୟରେ ନୁହେଁ, ବିରାଜ ଭାଇଙ୍କ ବିଷୟରେ କଥା ହେବା ପାଇଁ ଆସିଥିଲି।
ବିରାଜ ବିଷୟରେ ମୁଁ ଟିକେ ଶୁଣେ, ବିରାଜ ବିଷୟରେ କ'ଣ କଥା ହବ?
ନାଇଁ, ମାନେ ମୁଁ ସେ ଦୀପକକୁ ପିଛା କରି କରି ସେ କୋଠା ଯାଏଁ ଯାଇଥିଲି, ଆଉ ସେଇଠି।
ହଁ ହଁ, କୁହ, ସେଠି ମୁଁ କ'ଣ କୁହ?
ମୁଁ ସେଇଠି ବିରାଜ ଭାଇଙ୍କୁ ସେ ଭିତରୁ ବାହାରିବାର ଦେଖିଲି।
ଆଗରୁ କୋଉଠି ଦେଖିଛି, କୋଉଠି ଦେଖିଛି, କୋଉଠି ଏ ଲକେଟଟା ଦେଖିଛି, ମୁଁ କିଛି ଠିକ୍ସେ ମନେ ପକେଇ ପାରୁନି। ହେଲେ ଯାହାର ଇଏ ଲକେଟ୍ ସିଏ କିନ୍ତୁ ମୋତେ ମାରିବା ପାଇଁ ଚେଷ୍ଟା କରୁଥିଲା।
ଶିବ, ଏ ଲକେଟଟା ତୁମକୁ କୋଉଠୁ ମିଳିଲା?
ଇଏ ଏଇଠି ହିଁ ପଡ଼ିଥିଲା। ଯିଏ ମୋତେ ମାରିବା ପାଇଁ ଚେଷ୍ଟା କରୁଥିଲା ନିଶ୍ଚୟ ତାରି ହିଁ ହେଇଥିବ ଏଇଟା।
ଟିକେ ଦେଖେଇଲ। ଶିବ, ତମ ଭାଇଙ୍କ ଲକେଟ ତ ଠିକ ଏମିତି।
ଏରେ, ତମେ ଦି ଜଣ ଆସିଗଲଣି? ଆଦିତ୍ୟ, ଆରେ ଏଇନେ ତ ତମମାନଙ୍କୁ ଡାକିବା ପାଇଁ ମୁଁ ରାଗିଣୀକି ପଠଉଥିଲି।
ଆରେ ଆଦିତ୍ୟ, ତମେ ରୁହ, ମୁଁ ତମ ପାଇଁ ଚାହା ନେଇକି ଆସୁଛି।
ନାଇଁ ଖୁଡ଼ି, ଥାଉ।
ଚା ନ ଖାଇଲେ ବିସ୍କୁଟ ତ ଖାଅ।
ଆରେ ନାଇଁ, ମନା କଲି ନା ତୋତେ।
ନିଅ ଟିକେ।
ମନା କଲି, ଶୁଭିଲାନି ତୋତେ?
ନ ଖାଅ।
ସେ ନେ ତୋ ପ୍ରୋଜେକ୍ଟ ରିପୋର୍ଟ। ସେ ପେପର ସବୁ ଚିରିଗଲା ବୋଲି ତୁ ମନ ଦୁଃଖ କରୁଥିଲୁ ନା, କାଳେ ତା ହାତରୁ ପ୍ରୋଜେକ୍ଟ ପଳେଇବ ବୋଲି। ମୁଁ କାଲି ରାତି ସାରା ବସି ତୋ ପାଇଁ ପେପର ରେଡ଼ି କରିଛି, ନେ। କେମିତି ଲାଗିଲା ସରପ୍ରାଇଜ?
ବହୁତ ଭଲ ଲାଗିଲା। ଇନଫ୍ୟାକ୍ଟ ମୋ ପାଖରେ ବି ତମ ପାଇଁ ଗୋଟେ ସୁନ୍ଦର ସରପ୍ରାଇଜ୍ ଅଛି।
Come in, officer. Officer, ଇଏ ହେଉଛନ୍ତି ସେଇ ଲୋକ ଯାହାଙ୍କ ବିଷୟରେ ମୁଁ ଆପଣଙ୍କୁ କହୁଥିଲି। Arrest him.
ଏଇଠୁ ଆରମ୍ଭ ହେଲା ମୋ ଖେଳ ଆଉ ଏ ଘରର ବର୍ବାଦୀ। ଆଦିତ୍ୟ ନିଜକୁ ବହୁତ ମହାନ ଦେଖେଇ ହେଉଥିଲେ, ହେଲେ ତାଙ୍କର ଅସଲ ଔକାତଟା କ'ଣ ଆଜି ହିଁ ସେ ବୁଝିଯିବେ। Thank you ବେଟା, ଆଜି ଏସବୁ ତମରି ପାଇଁ ହିଁ ପସିବଲ୍ ହେଇପାରିଛି।
Constable, arrest him.
ରୁହନ୍ତୁ ଇନ୍ସପେକ୍ଟର। ମୁନା, ସକାଳୁ ସକାଳୁ ଏଠି କି ତାମସା ଲଗେଇଛୁ?
ତାମସା କରିବାର ଅଭ୍ୟାସ ୟାଙ୍କର ଅଛି ବାବା, ମୋର ନୁହେଁ। ଆଉ ସେଇଟା ପୁଣି ରାତି ଅଧରେ ଅନ୍ଧାର ଭିତରେ। କାଲି ରାତିରେ ଇଏ ମୋ ସାଙ୍ଗରେ ଯାହା କରିଛନ୍ତି, ତାଙ୍କ ସାଙ୍ଗରେ ଏମିତି ହିଁ ହେବା ଉଚିତ।
ଆରେ ତୁ କ'ଣ କହୁଛୁ? କାଲି ରାତିରେ ମୁଁ ଏମିତି କ'ଣ କରିଛି ତୁ ମୋତେ ଆରେଷ୍ଟ କରିବା ପାଇଁ ପୋଲିସ ଡାକି ଆଣିଛୁ? ଦେଖ ଶିବ, ଯାହା କହିବା କଥା ମୋତେ ସଫା ସଫା କହ।
ଏ ଲକେଟ୍ ତ ତମର ଶିବ, ଏ ଲକେଟ୍ ତମ ପାଖକୁ କେମିତି ଆସିଲା?
କ'ଣ ଭାଇ, ଉତ୍ତରଟା ତମେ ଦବ ନା ସତ କ'ଣ ମୁଁ ଏ ସମସ୍ତଙ୍କୁ ଜଣେଇବି?
ଆରେ କୋଉ ସତ? ମାନେ ତୁ କ'ଣ କହିବାକୁ ଚାହୁଁଛୁ?
କାଲି ରାତିରେ ଶିବବାବୁଙ୍କୁ କେହି ଛୁରୀ ଫୋପାଡ଼ି ମାରିବାକୁ ଚେଷ୍ଟା କରୁଥିଲା, ଆଉ ସେଇ ସ୍ପଟରୁ ଏ ଲକେଟ୍ ମିଳିଥିଲା। ଏ ଲକେଟ୍ ଯେହେତୁ ଆପଣଙ୍କର, ଆପଣ ଏ କଥାକୁ ଆଡ଼ମିଟ୍ କରିସାରିଛନ୍ତି, ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ମୁଁ ଆପଣଙ୍କୁ ଆରେଷ୍ଟ କରୁଛି।
ଆପଣ ଏ କ'ଣ କହୁଛନ୍ତି? ମୁଁ ମୋ ଭାଇକୁ ମାରିବାକୁ ଚାହିଁବି? ମୁଁ କ'ଣ ପାଇଁ ଏମିତି କରିବି?
ଆପଣଙ୍କ ଭାଇ ଆପଣଙ୍କ ନାଁରେ ସେଇ କମ୍ପ୍ଲେନ୍ ତ କରିଛନ୍ତି।
ଦେଖନ୍ତୁ, ଏ କମ୍ପ୍ଲେନ୍ ହେଉଛି ମିଛ। ଆଉ ଯଦି ମୋ ଭାଇ ଆପଣଙ୍କୁ ଏକଥା କହିଛି, ସେ ଆପଣଙ୍କୁ ଭୁଲ ଏକଥା କହିଛି।
ଯେତେ ଜୋରେ ଚିଲ୍ଲେଇ ପାରିବା କଥା ଚିଲ୍ଲାଅ ଆଦିତ୍ୟ ସିଂଦେଓ, ନିଜକୁ କିନ୍ତୁ ନିର୍ଦ୍ଦୋଷ ପ୍ରମାଣ କରିପାରିବନି। ଏବେ ତମେ କେମିତି ବଞ୍ଚିବ ସେଇଟା ମୁଁ ବି ଦେଖିବି।
ଶିବୁ! ଆରେ ଆଦିତ୍ୟ ପରା ତୋ ବଡ଼ ଭାଇ, ତତେ କଣ ସତରେ ଲାଗୁଛି ସେ ଏମିତି କରିଥିବ ବୋଲି? ମୁଁ ଯେତିକି ଜାଣିଛି ମୋ ପୁଅ ଆଦିତ୍ୟ ଏମିତି କେବେ ବି କରିନଥିବ।
ତାହେଲେ କ'ଣ ମୁଁ ମିଛ କହୁଛି, ଲିସା ମିଛ କହୁଛନ୍ତି ଯେ କାଲି ରାତିରେ ମୋତେ ଛୁରୀ ଫୋପାଡ଼ି ହତ୍ୟା କରିବା ପାଇଁ ଚେଷ୍ଟା କରାଯାଉଥିଲା? ଆଉ ଏ ଲକେଟ୍ କ'ଣ ମିଛ କହୁଛି, ଯାହା ଆଦିତ୍ୟ ଭାଇଙ୍କର ବୋଲି ସେ ସ୍ୱୀକାର କରୁଛନ୍ତି?
କୁହ ମା, ସମସ୍ତେ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି, ଆଉ ତମ ବଡ଼ ପୁଅ ଯାହା କହୁଛନ୍ତି ସବୁ ସତ କହୁଛନ୍ତି।
ମୁଁ ତତେ କେମିତି ବୁଝେଇବି ମୁଁ ବୁଝିପାରୁନି। ଆରେ ଏଇଟା ତୋର ଭୁଲ ଧାରଣା, ମୁଁ ତତେ ମାରିବାକୁ ଚେଷ୍ଟା କରିବି ଏକଥା ତୁ ଭାବୁଛୁ କେମିତି? ଦେଖ, ଏ ଲକେଟ୍ ତୋ ପାଖକୁ କେମିତି ଆସିଲା ସେ କଥା ମୁଁ ଜାଣିନି, କିନ୍ତୁ ଏଇଟା ସତ, କାଲି ରାତିରେ ମୁଁ ତୋ ରୁମ୍ କ'ଣ ମୋ ରୁମ୍ରୁ ବି ବାହାରକୁ ଯାଇନି। ଦେଖ, ମୁଁ ଜାଣିଛି ତୁ ଭୁଲ ବୁଝାମଣାର ଶିକାର ହେଇ ତୁ ମୋତେ ଘୃଣା କରୁଛୁ, ତୁ ମୋତେ ଭୁଲ ବୁଝୁଛୁ, କିନ୍ତୁ ମୋର ତୋ ଉପରେ କୌଣସି ମାନ ଅଭିମାନ ନାହିଁ କି ତୋର ଅନିଷ୍ଟ କରିବା କଥା ମୁଁ କେବେ ବି ଚିନ୍ତା କରିପାରିବିନି। କାହିଁକି ନା ତୁ ଏବେ ମୋର ସେଇ ଆଦରର ସାନ ଭାଇ ହେଇକି ଅଛୁ।
ଥାଉ ଭାଇ, ଏମିତି କହି ମୋତେ ଆଉ ଭୁଲିବା ପାଇଁ ଚେଷ୍ଟା କରନି। ମୁଁ ଯାହା ବୁଝିବା କଥା ବେଶ ଭଲ ଭାବରେ ବୁଝିସାରିଛି। ପ୍ରପର୍ଟି ଲୋଭରେ ତମେ ଏମିତି କରିବ ବୋଲି କଥା ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ଖାଲି ପ୍ରପର୍ଟି କାହିଁକି, ତମେ ଚାହଁ ସମସ୍ତେ ତମ କଥାରେ ଉଠ ବସ୍ ହୁଅନ୍ତୁ। ହଁ, ମୁଁ ବଞ୍ଚି ରହିଲେ ତମ ପାଇଁ ଏଇଟା କେବେ ବି ସମ୍ଭବ ହେଇପାରିବ ନାହିଁ। ସେଇଥିପାଇଁ ତମେ ମୋତେ ରାସ୍ତାରୁ ହଟେଇ ଦେବା ପାଇଁ ଏମିତି ଗୋଟେ ପ୍ଲାନ୍ କରିଥିଲ। ଇନ୍ସପେକ୍ଟର, ୟାଙ୍କ ଏଗେନଷ୍ଟରେ ମୋ ପାଖରେ ସବୁ ପ୍ରମାଣ ଅଛି। ଆରେଷ୍ଟ ହିମ୍।
ଦେଖନ୍ତୁ ଆଦିତ୍ୟ ବାବୁ, ଆପଣ ଆଉ ଅଧିକ କିଛି କଥାବାର୍ତ୍ତା ନ କରି ମୋ ସହିତ ଥାନାକୁ ଚାଲନ୍ତୁ।
ନା, ଆପଣ ଆଦିତ୍ୟଙ୍କୁ ଆରେଷ୍ଟ କରିପାରିବେନି, କାହିଁକି ନା ସେ ସେମିତି କିଛି ବି କରିନାହାନ୍ତି। ଶିବକୁ ଯଦି ଲାଗୁଛି ଆଦିତ୍ୟ ସେମିତି କିଛି ଭୁଲ କରିଛନ୍ତି, ତାହେଲେ ତାର ଦଣ୍ଡ ମତେ ମିଳିବା ଉଚିତ। ଆପଣ ମତେ ଆରେଷ୍ଟ କରନ୍ତୁ।
ଦୁର୍ଗା, ତମେ ଏମିତି କ'ଣ ପାଇଁ କହୁଛ? ତମେ କାହିଁକି ଆରେଷ୍ଟ ହବ?
ସବୁ କିଛି ମୋଠୁ ଆରମ୍ଭ ହେଇଛି ଆଦିତ୍ୟ, ଆଉ ଏଇ ସବୁ ଭୁଲ ବୁଝାମଣାର କାରଣ ହଉଛି ମୁଁ। ତମେ ବି ତ କିଛି କରିନ। ଏସବୁ ଭୁଲ ବୁଝାମଣା ପାଇଁ ଦାୟୀ ହଉଛି ମୁଁ। ଇନ୍ସପେକ୍ଟର, ଆପଣ ମତେ ଆରେଷ୍ଟ କରନ୍ତୁ।
ରହ ଦୁର୍ଗା, ମୁଁ ଭଲ ଭାବରେ ଜାଣିଛି ମୋ ପୁଅ ବୋହୂ ଏମିତି ନୀଚ କାମ କେବେ ବି କରିବେନି। ତତେ ଯଦି ଲାଗୁଛି ତୋ ପରିବାର ଲୋକ ତୋ ଜୀବନ ନେବା ପାଇଁ ଚେଷ୍ଟା କରିଛନ୍ତି, ତାହେଲେ ଆଦିତ୍ୟ ଜାଗାରେ ମୁଁ ଜେଲ୍ ଯିବି। ପୋଲିସ ବାବୁ ଯଦି ବାନ୍ଧିକି ନେବାକୁ ଆସିଛନ୍ତି ତାହେଲେ ମତେ ବାନ୍ଧିକି ନେଇଯାଆନ୍ତୁ।
ରୁହ ଶାରଦା। ଇନ୍ସପେକ୍ଟର, ଏ ପରିବାରର ମୁଖିଆ ହେଉଛି ମୁଁ। ଯଦି ମୋର ଗୋଟିଏ ପୁଅକୁ ଲାଗୁଛି ଆର ପୁଅଟି ତାକୁ ମାରିବାକୁ ଚେଷ୍ଟା କରୁଛି, ତାହେଲେ ମୁଁ ଭାବୁଛି ସେମାନଙ୍କର କିଛି ଭୁଲ ନାହିଁ, ସେ ଭୁଲ ହେଉଛି ମୋର। ମୁଁ ମୋର ପୁଅକୁ ଯେଉଁ ଶିକ୍ଷା ଆଉ ସଂସ୍କାର ଦେଇଛି, ସେଥିରେ ମୋର ନିଶ୍ଚୟ କୋଉଠି ନା କୋଉଠି ଭୁଲ ରହିଯାଇଛି। ଆଉ ଘରର ମୁଖିଆ ହିସାବରେ ଏ ଘରେ ଯଦି କେହି କିଛି ଭୁଲ କଲା, ସେ ଭୁଲଟା ମୋର ଇନ୍ସପେକ୍ଟର। ଏ ଘରେ ଯଦି କେହି କିଛି ଭୁଲ କଲା, ସେ ଭୁଲଟା ମୋର ଇନ୍ସପେକ୍ଟର। ତାହେଲେ ମତେ ଆରେଷ୍ଟ କରନ୍ତୁ, ମତେ।
ବାସ୍ ବାବା ବାସ୍, ବହୁତ ହେଇଗଲା। ଏମିତି କହି ଆପଣମାନେ ସମସ୍ତେ ମୋତେ ପର କରିଦେଉଛନ୍ତି। ତା ଛଡ଼ା ଯିଏ ପ୍ରକୃତରେ ଦୋଷୀ ବରଂ ତାକୁ ଆପଣମାନେ ସପୋର୍ଟ କରୁଛନ୍ତି। ମୁଁ ଜାଣିଥିଲି ଆପଣମାନେ କେହି ବି ମୋତେ ବିଶ୍ୱାସ କରିବେନି, ଆଉ ସେଇଥିପାଇଁ, ଖାସ୍ ସେଇଥିପାଇଁ ମୁଁ ପୋଲିସ ଷ୍ଟେସନ ଯାଇ ଏଫଆଇଆର୍ ରେଜିଷ୍ଟର କରିଥିଲି। କିନ୍ତୁ ମୁଁ ଜାଣିନଥିଲି ଯେ ମୋ ପରିବାରର ସମସ୍ତ ଲୋକମାନେ ଏକାଠି ହେଇ ମୋ ବିରୁଦ୍ଧରେ ଛିଡ଼ା ହେବେ। ଅଫିସର, ଆପଣ ମୋର କମ୍ପ୍ଲେନ୍ ରେଜିଷ୍ଟର କରି ପ୍ରପର ଇନଭେଷ୍ଟିଗେସନ୍ କଲେ, ସେଥିପାଇଁ ଆପଣଙ୍କୁ thanks. ହେଲେ ମୁଁ ଏବେ ମୋ କମ୍ପ୍ଲେନ୍କୁ କ୍ୱିଟ୍ କରିବା ପାଇଁ ଚାହୁଁଛି, କାହିଁକିନା ମୋ ପରିବାର ଲୋକ ଏମିତି ଗୋଟେ ଲୋକକୁ ବିଶ୍ୱାସ କରୁଛନ୍ତି ଯିଏକି ମୋତେ ଜୀବନରୁ ମାରିଦେବା ପାଇଁ ଚାହୁଁଥିଲା। ତାହେଲେ ଏ ଘରେ କାହା ନାଁରେ ମୋର ଆଉ କମ୍ପ୍ଲେନ୍ କରିବାର କିଛି ବି ଅଧିକାର ନାହିଁ। ଆପଣ ଏବେ ଆସିପାରନ୍ତି। ଆଣ୍ଡ ସରି ଟୁ ସେ କି ମୁଁ ଆପଣଙ୍କର ବହୁମୂଲ୍ୟ ସମୟ ନଷ୍ଟ କଲି।
ଏ ସହରରେ ଆପଣଙ୍କ ପରିବାରର ନାଁ ଅଛି, ସମ୍ମାନ ଅଛି। ମୁଁ ତେଣୁ ସଜେଷ୍ଟ କରିବି ଆପଣଙ୍କ ପରିବାର କଥା ଆପଣଙ୍କ ପରିବାର ଭିତରେ ସମାଧାନ ହେଇଗଲେ ଭଲ ହେବ। ତା ଛଡ଼ା ପରିବାର କଥା ଥାନାକୁ କିମ୍ବା କୋର୍ଟ କଚେରୀକୁ ନ ଯିବା ଉଚିତ। ସେଥିରେ ଆପଣଙ୍କ ପରିବାରର ସୁନାମ ଉପରେ ଆଞ୍ଚ ଆସିବ। ମୁଁ ତାହେଲେ ଆସୁଛି।
Thank you.
ତୁ ଇନ୍ସପେକ୍ଟରକୁ ସିନା ଚାଲିଯିବାକୁ କହିଲୁ, ହେଲେ ତୋ ମନରେ ଯେଉଁ ଭୁଲ ବୁଝାମଣା ଅଛି ସେଇଟା ଏବେ ବି ତୋ ମୁଣ୍ଡରେ ଅଛି। ମୁଁ ତୋତେ ଆଉ ଥରେ ବି କହୁଛି, ତୁ ତୋ ଭାଇକୁ ଭୁଲ ବୁଝୁଛୁ। ଆରେ ମୋର ସମ୍ପତ୍ତି ଦରକାର ନାହିଁ, ମୋର ମୋ ପରିବାର ଦରକାର। ମୋର କ୍ଷମତା ଦରକାର ନାହିଁ, ମୋର ଏଇ ପରିବାରର ସ୍ନେହ ଆଉ ସମ୍ପର୍କ ସବୁବେଳେ ଦରକାର। ତୁ ମୋତେ ବିଶ୍ୱାସ କର, ତୁ ମୋ ବିଷୟରେ ଯାହା ବି ଭାବିଛୁ ସବୁ ଭୁଲ ଭାବିଛୁ।
ଏମିତି କହି ମୁଁ ଯଦି ମିଛ କହୁଛି ବୋଲି ତମେ ପ୍ରମାଣ କରିବା ପାଇଁ ଚେଷ୍ଟା କର, ତାହେଲେ ଏ ଲକେଟ୍ ହେଉଛି ତମର, ଆଉ ଏଇଟା ମୋ ରୁମ୍ରୁ ମିଳିଛି। ଏଇଟାକୁ ତ ତମେ ମିଛ କହିଦେଇପାରିବ ନା? ଆଉ ସେଇ ଦୃଷ୍ଟିରୁ କାଲି ରାତିରେ ତମେ ମୋ ରୁମ୍କୁ ଯାଇଥିଲ, ସେଇଟା ତ ମିଛ ନୁହେଁ ନା?
ମୁଁ ତ ଠିକ୍ ଏଇଆ ହିଁ ଚାହୁଁଥିଲି, ଦି ଭାଇଙ୍କ ମଝିରେ ଏତେ ମଜବୁତ ପାଚେରୀ ଠିଆ ହେଇଯାଉ ଯାହା କେବେ ବି ଭାଙ୍ଗିବନି, ଆଉ ସେଇଟା ହିଁ ହେଲା। ଏଗେନ୍ thank you ବେଟା, thank you so much. ତମେ ଏ ମାମାର ହିଁ ପୁଅ। ଏ ମାମା ତମକୁ ଯାହା କରିବା ପାଇଁ କହିଲା ତମେ ଠିକ୍ ସେମିତି ସେମିତି ହିଁ କଲା।
ଶିବ, ପରିସ୍ଥିତି ମଣିଷ ମନରେ ସନ୍ଦେହ ସୃଷ୍ଟି କରେ ମୁଁ ମାନୁଛି, କିନ୍ତୁ ତମେ ଭାବ, ତମ ଭାଇ ଏମିତି କ'ଣ ପାଇଁ କରିବେ? ତା ଛଡ଼ା ତମେ ତ ମୋତେ ପିଲାଦିନରୁ ଜାଣିଛ, ମୁଁ କ'ଣ ଏମିତି ଅନ୍ୟାୟକୁ ପ୍ରଶ୍ରୟ ଦେଇପାରିବି ବୋଲି ଭାବୁଛ?
ବାସ୍ ଭାଉଜ ବାସ୍, ଭାଇଙ୍କ ମିଛକୁ ସପୋର୍ଟ କରି ତମେ ବି ମୋତେ ମିଛ କହିବ ଆଉ ମୁଁ ତମ କଥାକୁ ମାନିନେବି? ହେଲେ ଏଇଟା ଆଉ ସମ୍ଭବ ନୁହେଁ। ସମୟ ବଦଳିବା ସାଙ୍ଗରେ ମଣିଷର ସ୍ୱଭାବ ଆଉ ଚରିତ୍ର ବଦଳିଯାଏ, ଆଉ ସେଇଟା ଏବେ ମୁଁ ବେଶ ଭଲ ଭାବରେ ବୁଝିସାରିଛି। ତମେ ଠିକ୍ କହୁଥିଲ ଲିସା, ଆମକୁ ଏ ଘରେ କେହି ବି ବିଶ୍ୱାସ କରିବେନି, କାହିଁକି ଏ ଘରେ ସମସ୍ତେ ମିଛକୁ ସତ ବୋଲି ଭାବି ନେବାର ଅଭ୍ୟାସ ରଖିସାରିଛନ୍ତି। ତା ଛଡ଼ା ଆମ ସତକୁ କାହିଁକି ଏମାନେ ବିଶ୍ୱାସ କରିବେ? କାହିଁକି ବିଶ୍ୱାସ କରିବେ ଏମାନେ? କେହି ବି ବିଶ୍ୱାସ କରିବେନି। ବାବା, ଭାଇଙ୍କ ବିରୁଦ୍ଧରେ ସବୁ ପ୍ରମାଣ ମିଳିସାରିଲା ପରେ ବି ଆପଣ ତାଙ୍କୁ ବିଶ୍ୱାସ କରୁଛନ୍ତି, ଆଉ ମୋତେ ମୁଁ ମିଛ କହୁଛି ବୋଲି ଭାବୁଛନ୍ତି। ତାମାନେ ମୁଁ ଏ ଘର ପାଇଁ ପର। ଠିକ୍ ଅଛି, ଯଦି ଆପଣମାନଙ୍କର କାହାର ବି ମୋ ଉପରେ ବିଶ୍ୱାସ ନାହିଁ, ତାହେଲେ ମୁଁ ଏ ଘରେ କ'ଣ ପାଇଁ ରହିବି? ମୁଁ ଏଇ ମୁହୂର୍ତ୍ତରେ ଏଇ ସାଙ୍ଗେ ସାଙ୍ଗେ ଏ ଘର ଛାଡ଼ି ଚାଲି ଯାଉଛି।